ବିଭିନ୍ନ ନିଗମ ଆଉ ବୋର୍ଡ ପାଇଁ ଅଧ୍ୟକ୍ଷ ନିଯୁକ୍ତ ହୋଇଛି, ପରାମର୍ଶଦାତାଙ୍କୁ ନିଯୁକ୍ତ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି ଏହି ନିର୍ଦ୍ଦେଶାବଳୀ। ନିର୍ଦ୍ଦେଶାବଳୀରେ ଆଉ କ'ଣ ଅଛି ଡିଟେଲ୍ସରେ ମଧ୍ୟ ଆମେ ଜାଣିବା। ତେବେ କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି, ନିଗମ ଏବଂ ବୋର୍ଡ ପାଇଁ ଅଧ୍ୟକ୍ଷ ବା ପରାମର୍ଶଦାତା ନିଯୁକ୍ତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ନିର୍ଦ୍ଦେଶାବଳୀ ଜାରି କରାଗଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶାବଳୀ। ନିଗମ ଏବଂ ବୋର୍ଡ ପାଇଁ ଅଧ୍ୟକ୍ଷ ନିଯୁକ୍ତ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଜାଣିବାକୁ ଚାହିଁବୁ ବିଭିନ୍ନ ନିଗମ ଆଉ ବୋର୍ଡ ପାଇଁ ଅଧ୍ୟକ୍ଷ ନିଯୁକ୍ତ, ନିର୍ଦ୍ଦେଶାବଳୀରେ କଣ କଣ ଉଲ୍ଲେଖ ଅଛି?